ସମ୍ବଲପୁରଠାରେ ଜିଲ୍ଲା କଂଗ୍ରେସ ସଂଗଠନର ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଓ ପଞ୍ଚାୟତ ସ୍ତରରେ ଦଳୀୟ କାର୍ଯ୍ୟ କେତେ ଦୂର ଆଗେଇଛି ଏବଂ ଆଗାମୀ ଦିନରେ କଂଗ୍ରେସକୁ ଅଧିକ ମଜବୁତ କରିବା ପାଇଁ କେଉଁ ପଦକ୍ଷେପ ନିଆଯିବ, ସେ ନେଇ ବିସ୍ତୃତ ଆଲୋଚନା କରାଯାଇଛି।
ଆଜି ସମ୍ବଲପୁରରେ ସମ୍ବଲପୁର ଜିଲ୍ଲା ସଂଗଠନର ରିଭ୍ୟୁ କାର୍ଯ୍ୟକ୍ରମ ଥିଲା। ସଂଗଠନ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ କେତେ ଦୂର ଯାଇଛି ଏବଂ ଆଗକୁ କ'ଣ କରିବାକୁ ହେବ, ଜିଲ୍ଲାରେ କଂଗ୍ରେସକୁ ମଜବୁତ କରିବା ପାଇଁ ସମ୍ବଲପୁରରେ ଆମର ଚେଷ୍ଟା ଆରମ୍ଭ ହୋଇଯାଇଛି। ଯେଉଁଦିନଠୁ ର୍ୟାଲି ହେଲା, ତାପରେ ଏଇଟା ଦ୍ୱିତୀୟ କାର୍ଯ୍ୟକ୍ରମ ଏବଂ ବାରମ୍ବାର କାର୍ଯ୍ୟକ୍ରମ ଅଛି। ଆସନ୍ତା ମାସରେ ବି ଗୋଟେ ବଡ଼ ର୍ୟାଲି ସମ୍ବଲପୁରରେ ଆମେ ଆୟୋଜନ କରୁଛୁ। ତେଣୁ ସେଥିପାଇଁ ଆଜି ଆମେ ଆସିଥିଲୁ। ଆମର ଇନଚାର୍ଜ ଶ୍ରୀ ଲାଲଜୀ ଭାଇ ଦେଶାଇଜୀ ଆସିଥିଲେ, ଯେ ଓଡ଼ିଶା ଇନଚାର୍ଜ ହେଲା ପରେ ପ୍ରଥମ ଥର କରି ଡିଷ୍ଟ୍ରିକ୍ଟ ବୁଲିବା ଆରମ୍ଭ କରିଛନ୍ତି। ଗତକାଲି ନୂଆପଡ଼ା ଜିଲ୍ଲାରେ ଥିଲେ, ଆଜି ସକାଳେ ବରଗଡ଼ ଜିଲ୍ଲାରେ ଏବଂ ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ ଅଛନ୍ତି।
ଓଡ଼ିଶା କଂଗ୍ରେସ ପ୍ରଭାରୀ ଲାଲାଜୀ ଦେଶାଇ ପ୍ରଭାରୀ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ବିଭିନ୍ନ ଜିଲ୍ଲା ଗସ୍ତ କରି ସଂଗଠନର ସମୀକ୍ଷା କରୁଛନ୍ତି।
कि मैं उड़ीसा में घूम रहा हूँ, कई जिलों में गया हूँ, हमारे प्रदेश अध्यक्ष भक्त चरण दास की जी के साथ और हमारे साथी जो सहायक है उनके साथ जाके उड़ीसा में देखने को मिला है कि हर कोई आज कांग्रेस के पर एक आस्था रखकर बैठा हुआ है कि आने वाले समय में वो भारतीय जनता पार्टी के कुशासन से और भारतीय यहाँ के बीजू जनता दल ने कई सालों तक जो लूटा है, वो दोनों लूट से बचाकर उड़ीसा की अस्मिता को वापस लाना, उड़ीसा के लोगों के दुख और दर्द को कम करने का काम कर सकता है तो वो सिर्फ कांग्रेस पार्टी कर सकता है। इसीलिए कांग्रेस के कार्यकर्ताओं में जबरदस्त उत्साह है। मैं रणनीति के तौर पे हम लोग यही कहेंगे, आप संगठन की जब बात कर रहे हैं, हम एक मंत्र लेकर चल रहे हैं कि पहले उड़ीसा की जनता का दिल जीतेंगे और जब दिल जीतेंगे तो चुनाव जीतेंगे। और इसीलिए हम लोग उड़ीसा के लोगों के जितने भी बड़े बड़े सवाल सब जो है, उनकी समस्याएं हैं, उनको किस प्रकार से हम उनका दुख दर्द को कम कर सके, उस दिशा में काम कर रहे हैं।
ନୂଆପଡ଼ା ଓ ବରଗଡ଼ ଗସ୍ତ ଶେଷ କରି ସେ ସମ୍ବଲପୁରରେ ପହଞ୍ଚିବା ପରେ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ତେବେ ସମ୍ବଲପୁର ସମେତ ସମସ୍ତ ଜିଲ୍ଲାରେ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ଏହି ସମୀକ୍ଷା ବୈଠକ ଆଗକୁ ମଧ୍ୟ ଜାରି ରହିବ।